ଡେଭଲପମେଣ୍ଟ ସେ କହୁଛି ମୁଁ ମୋ ଗାଁର ଗ୍ରାମ ବିକାଶ କରିଛି, ପୁଣି ଏବେ ପୁଣି କହୁଛି ମୁଁ କିଛି କରିନି। ତାଙ୍କ ଘରେ ବସୁଛନ୍ତି, ମୁଁ ଦେଖିଛି ସେଠି ଯାଇକିନା? ଆପଣ ନିଜେ କୁହନ୍ତୁ, ତାଙ୍କ ଘରେ ବସୁଛନ୍ତି ମୁଁ ଦେଖିଛି କି? ନା, କ'ଣ ସେ ଅଛି କରିପାରିବେ, ସେ କଥା କିଛି ଇସ୍ୟୁ ନାହିଁ। ଆଉ କହିଛି ଆପଣ ବାଇକ୍ରେ ଦେଖି, ମୁଁ ତ ଜଣେ ନାରୀ, ମୁଁ ଏଗନେଷ୍ଟର କିଛି କହିନି। ଆପଣ ଦେଖିବେ, ମୁଁ ଯେତେବେଳେ ଜଏନ୍ କରିନଥିଲି, ମୋର ତ ଏବେ ହେଲା ବର୍ଷେ, ତା ଆଗରୁ ଗୋଟେ ଲାଟ୍ରିନ୍ ଥିଲା କି? କିନ୍ତୁ ମୁଁ ଆସିଲା ପରେ ଦେଖିବେ ଏପଟେ ରାଇଟ୍ ସାଇଡ଼୍ ଲାଟ୍ରିନ୍ ଗୋଟେ ହେଇଛି ଦେଖିବେ। ନିଜେ ବି ଚାମେଲୀ ମ୍ୟାଡ଼ାମ୍ ମିଟିଂରେ ଆମର କହିଥିଲେ, ବିଧାୟକଙ୍କୁ ଧନ୍ୟବାଦ ଜଣାଇଥିଲେ କି ଆପଣ ହେଲା ପରେ ଯାହା ହଉ ଗୋଟେ ଲାଟ୍ରିନ୍ ଆମମାନଙ୍କ ପାଇଁ କଲେ। ଆଉ ସିଟିଂ ସି ମାନେ ସମସ୍ତେ ବସିବା ପାଇଁ ସଭ୍ୟ ସରପଞ୍ଚ ମାନେ ବସି ଯେଉଁ ହଇରାଣ ହେଉଥିଲେ, ଏସି ଲଗାଇକିନା ସେପଟେ ଦେଖିବେ ତା ପାଖକୁ ଗୋଟେ ରୁମ୍ ବି ହଲ୍ ବି ହେଇଛି, ସେଟା ବିଶ୍ରାମ ନେଇକି ବସିକି ଯେଉଁ ବାହାରେ ବୁଲୁଥିଲେ। କ'ଣ ଡେଭଲପମେଣ୍ଟ କ'ଣ ହବ ଏତିକି ହେଲା ପରେ ବି?
ବୋଲି କହୁଛନ୍ତି ତାଙ୍କ ପଞ୍ଚାୟତ।
ପଞ୍ଚାୟତ ନାହିଁ, ପଞ୍ଚାୟତ କଥା ନାହିଁ, ବ୍ଲକରେ ମୋ ଉପରେ ବି ଆଙ୍ଗୁଠି ଉଠେଇଛନ୍ତି। ଆପଣ ଦେଖିବେ ଯେତେ ବାଇଟ୍ରେ, ମୁଁ ତାକୁ ଏଗନେଷ୍ଟର କିଛି ତ କହିନି। ଏଗନେଷ୍ଟର କ'ଣ କହିଛି? ଆପଣ ବାଇଟ୍ରେ ଦେଖି, ମୁଁ ତ ଜଣେ ନାରୀ, ମୁଁ ଏଗନେଷ୍ଟର କିଛି କହିନି। କିନ୍ତୁ ସିଏ ଯେଉଁ କହୁଛନ୍ତି, ମ୍ୟାଡ଼ାମ୍ ଅଭିଯୋଗ କରୁଛନ୍ତି ମୁଁ ଚେୟାରମ୍ୟାନ୍ ହେଲା ପରେ କିଛି କରିନି, ଲାଟ୍ରିନ୍ ବାଥରୁମ୍ ହେଇନି, ଆକ୍ୱାଗାର୍ଡ଼ ଅଫିସରେ ଆପଣ ଦେଖିନାହାନ୍ତି? ଭିଡ଼ିଓ ବୋଲି ଦେଖୁନାହାନ୍ତି ନା? ସିଟିଂ ମାନେ ବସିବା ପାଇଁ ସବୁ ସରପଞ୍ଚ ମାନେ ହେଇନି। ଯାହା ହେବା କଥା ବ୍ଲକରେ ତ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି।
ଆପଣ ତାଙ୍କ ଅଭିଯୋଗ ଖଣ୍ଡନ କରନ୍ତୁ।
ହଁ, ଅଭିଯୋଗ ମୁଁ ଖଣ୍ଡନ କରୁଛି। ହଁ, ଆଉ ତ ଦୁନିଆ କଥା ଅଛି, ଆଉ କ'ଣ କହିବି? ଆଉ ଯେତିକି ମୁଁ ହେଲା
ଯୋଉ ଅନୁଦାନ ମିଳିବା କଥା ସେ ଅନୁଦାନ ମିଳୁନାହିଁ, ଆଉ ଆମ ଆପ୍ଲିକେସନ କେହି ଗ୍ରହଣ କରୁନାହାନ୍ତି।
ନା, ସେ ସବୁ ମିଛ କଥା ସବୁ।
ତ ଆପଣ ଅନୁଦାନ ଦେଇଛନ୍ତି?
ନା, ମ୍ୟାଡ଼ାମ ନିଜେ କହୁଛନ୍ତି ଯେ ମୁଁ ସରପଞ୍ଚ ନାଇଁ। ଆଉ ଗୋଟେ କଥା ବି କହିଥିଲେ, ଧର ଚେୟାରମ୍ୟାନ କିଛି ଭ୍ୟାଲୁ ମାନେ ଆଲିଗେସନ ଲଗାଉଛନ୍ତି ମଝିରେ ମଝିରେ, ସବୁ କଥା ସବୁ କହୁଛନ୍ତି। ମାନେ ପଞ୍ଚାୟତର ସରପଞ୍ଚ ହେଲେ ନିଜେ ଚେୟାରମ୍ୟାନ, ଚେୟାରମ୍ୟାନ ଆଡ଼େ କହୁଛନ୍ତି ମୁଁ ଧର ଚେୟାରମ୍ୟାନ, ସେ ନିଜେ ଡେଭଲପମେଣ୍ଟ ସେ କହୁଛି ମୁଁ ମୋ ଗାଁର ଗ୍ରାମ ବିକାଶ କରିଛି, ପୁଣି ଏବେ ପୁଣି କହୁଛି ମୁଁ କିଛି କରିନି, ମାନେ କ'ଣ?
ଆପଣ ସେଟା ସ୍ପଷ୍ଟ କରନ୍ତୁ ଯେ ଆମେ ଅନୁଦାନ ଦେଇଛୁ ବୋଲି।
ଅନୁଦାନ ଦିଆଯାଇଛି। ମୁଁ ଦେଖନ୍ତୁ, ମୁଁ ପୂର୍ବରୁ ମୁଁ ବି ଗୋଟେ ବାଇଟ୍ ଦେଇଥିଲି, ଯେତେବେଳେ ପୂର୍ବ ସରକାର ଥିଲା, ଯେତେବେଳେ ପୂର୍ବ ସରକାର ଥିଲା ଯେତେବେଳେ, ସେତେବେଳେ ଗୋଟେ ସେ ସରପଞ୍ଚ ଥିଲେ, ତାଙ୍କୁ ସେ ଅଧିକାର ମିଳୁଥିଲା କି? ପୂର୍ବ ବିଧାୟକଙ୍କ ଠାରୁ ମିଳୁଥିଲା? ଗୋଟେ ଷ୍ଟେଜରେ ସାମାନ୍ୟ ଭତ୍ତା ଦେବାକୁ ତାଙ୍କୁ ସକ୍ଷମ, ମାନେ ତାଙ୍କର ମାନେ ପାୱାରଲେସ୍ କରିଦେଇଥିଲେ। ଗୋଟେ ସାମାନ୍ୟ ଗୋଟେ ଇନାଗୁରେଟ୍ ହେଲା ଗୋଟେ ଯାହା ଗୋଟେ ତାଙ୍କର ତିଖିରି ଗୋଟେ ବ୍ୟାରେଜ ହେଇଥିଲା, ମୁଁ ଯାହା ଶୁଣିଥିଲି। ମାନେ ସେଠି ବି ତାକୁ ମାନେ ଗୋଟେ ଫିତା ଗୋଟେ ଦେଇନଥିଲେ। ନିଜେ ମ୍ୟାଡ଼ାମ କହୁଛନ୍ତି ମୁଁ 17 ମସିହାରୁ ଅଛି, ଦଳରେ ଅଛି, ପୁଣି ଇଏ ପୁଣି କ'ଣ? ମାନେ ଆମେ ତାଙ୍କୁ ଧର ମୁଁ ଚେୟାରମ୍ୟାନ୍ ହେଲା ପରେ ତାଙ୍କୁ କିଛି ମୁଁ ଅବହେଳା କରିଛି କି? ଆପଣ ନିଜେ ଗୋଟେ କୋଶ୍ଚିନ୍ କରିବେ ତାଙ୍କୁ, ମାନେ ମୋ ତରଫରୁ ଚେୟାରମ୍ୟାନ୍ ହିସାବରେ ମୁଁ ଅବହେଳା କିଛି କରିଛି କି? ତାଙ୍କ ଅନୁସାରେ ଯେମିତି ସେ କହିଛନ୍ତି ସେମିତି ଆମେ ତାଙ୍କୁ କାମ ଦେଇଛୁ। ଘର ଭତ୍ତା ହଉ କିମ୍ବା ଅନ୍ତର୍ଦୟ ଘର ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ଯାହା ହଉ, ଆମେ ତ ତାଙ୍କୁ ଅବହେଳା, ମୁଁ ମୋ ଚେୟାରମ୍ୟାନ୍ ମାନେ ହେଲା ପରେ ଅବହେଳା ତ ମୁଁ ତାଙ୍କୁ କିଛି ମୋ ତରଫରୁ କିଛି କରିନି ନା। ମୁଁ କହିଲି ନା, ମୁଁ କହିଲି କି ନାହିଁ, ଧର ସରପଞ୍ଚ ବିଡ଼ିଓଙ୍କ କତିକି ଆସିଲା, ସରପଞ୍ଚ ନିଜେ ଚେୟାରମ୍ୟାନ୍ ତାଙ୍କ ପଞ୍ଚାୟତର, ଧର ଏମିତି କ'ଣ ଘଟଣା ଘଟିଛି କିମ୍ବା ମୋ କତିକି ଅଭିଯୋଗ ଆଣିଲେ କି ଆମେ ସମସ୍ତେ ଗୋଟେ ଏକଜୁଟ ହେଇକି ଧର କି ଧର ନହେଲେ ବି ମୁଁ ନିଜେ ଯାଇକିନା ସାର୍ଙ୍କୁ, ସାର୍ କାହିଁ ବିଲ୍ ହେଉନି? ଧର ଯଦି ଗୋଟେ ଦୁଇଟା ପେଣ୍ଡିଂ ଅଛି ପ୍ରୋସେସରେ, ସେ କହିଲେ ଅଣ୍ଡର ପ୍ରୋସେସରେ ଅଛି, ହେବ ସାଙ୍ଗେ ସାଙ୍ଗେ। ଧର ଆଜି କାମ କରିକି ତ କାଲି ତ ବିଲ୍ ମିଳିଯିବନି। ତାଙ୍କ ଘରେ ବସୁଛନ୍ତି, ମୁଁ ଦେଖିଛି ସେଠି ଯାଇକିନା? ଆପଣ ନିଜେ କୁହନ୍ତୁ, ତାଙ୍କ ଘରେ ବସୁଛନ୍ତି ମୁଁ ଦେଖିଛି କି? କିନ୍ତୁ ମୋ ସୀମାରେ ଯେତିକି ମୁଁ କହିଲି, ମୋ ସୀମାରେ ଯେତିକି ମୁଁ କରିପାରିବି ତା ପାଇଁ କରିପାରିବି। ମୁଁ ଯାହା ବି ଅସୁବିଧା ଥିଲା ମୋ ପାଖକୁ ଆସିଥାନ୍ତେ, ମୁଁ ତାକୁ ସମାଧାନ ନ କରିପାରିଥିଲେ କହିଥାନ୍ତେ, ଆଡ଼େ କହୁଛନ୍ତି ଆପଣଙ୍କର କିଛି ମାନେ ଭ୍ୟାଲୁ ନାହିଁ, ଆପଣଙ୍କର କ'ଣ ଥପା ଅଛନ୍ତି, ଆଡ଼େ କହୁଛନ୍ତି, ଆଡ଼େ ପୁଣି କହୁଛନ୍ତି ତାଙ୍କ କତି ଅଭିଯୋଗ କାହିଁ ନେଇକିନା ଯିବୁ, ମାନେ ଦୋଗଲା କଥା ଗୋଟେ। ମୁଁ ତ କହିଛି ସେ ମୋ ସାନ ଭଉଣୀ ଭଳିଆ, ମୁଁ ତାକୁ ସବୁବେଳେ ସ୍ନେହରେ ଚାମେଲୀ ମାନେ ଚାମେଲୀ ସବୁବେଳେ ଡାକେ, ସବୁବେଳେ ସବୁବେଳେ ଦେଖା ହେଲେ ଭଲ। ଯେତେ ଯାହା ଆମର ଯେତେ ମୁଁ କହିଲି, ସେ ଦଳ ପାଇଁ ଦଳରେ ରହିଛି ଆରମ୍ଭରୁ ଆମ ସାଙ୍ଗରେ, ଦୁର୍ଗାଙ୍କ ଇଲେକ୍ସନ ସମୟରେ ବି ସେ ଅଛି।
ଯେତେବେଳେ ମ୍ୟାଡାମ ଥିଲେ ମେଡିକାଲରେ, ସେତେବେଳେ ତ ବିଧାୟକଙ୍କୁ ଧରିକି କେହି ସେଠିକି ଯାଇନଥିବେ?
ନା, ମୁଁ କହୁନି, ଧର ମେଡିକାଲରେ ପଡ଼ିଥିଲା ସେତେବେଳେ ମୋ ଦେହ ବି ଅସୁସ୍ଥ ଥିଲା। ଆଉ ମୋର ଯେହେତୁ ଛୋଟ ଝିଅ, ମୁଁ ବି ଆଜି ବି ଦେଖନ୍ତୁ ଗୋଟେ ମିଟିଂ ଥିଲା, ମୁଁ ଆଜି ଲେଟ୍ରେ ଆଜି ଆସିଲି। ଲେଟ୍ରେ ଆସିଲି, ମୋର ଇସ୍ୟୁ ଅଛି, ମୋ ଦେହଟା ଭଲ ନଥିଲା ବୋଲି ମୁଁ ଯାଇପାରିନଥିଲି।
ଆଉ ଗୋଟେ ସେ ଗୋଟେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ସବୁ ପ୍ରାଇଭେଟ ପାର୍ଟକୁ ସବୁ ବାଡ଼େଇଛନ୍ତି ସମଥିଙ୍ଗ ସବୁ।
ସେ ମୁଁ କହିଲିନି, ଯାହା ସେ ସବୁ ହେଇଛି ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି।
ତାର ସବୁ ଲିଷ୍ଟ ଷ୍ଟେଟମେଣ୍ଟ ସବୁ ବାହାରିଯିବ ବ୍ଲକରେ, ସବୁ କିଛି ଅସୁବିଧା ନାହିଁ।
ଅରୁଣା ରାଉତ ନିଜେ କହୁଛନ୍ତି 50 ଲକ୍ଷ ଟଙ୍କା ଜଣେ ସମିତି ସଭ୍ୟର।
ସମିତି ସଭ୍ୟ, ହଁ।
କେତେ ଟଙ୍କା ସେ କରିପାରିବେ?
କ'ଣ?
ଜଣେ ସମିତି ସଭ୍ୟ ପଞ୍ଚାୟତ ଗାଇଡଲାଇନ ହିସାବରେ ଯୋଉ 5 ବର୍ଷ ଭିତରେ କେତେ ଟଙ୍କା ତାଙ୍କର ଫଣ୍ଡସ୍ ଅଛି ଖର୍ଚ୍ଚ କରିବେ?
ନା, ଫଣ୍ଡସ୍ ଅଛି, କରିପାରିବେ, ସେ କଥା କିଛି ଇସ୍ୟୁ ନାହିଁ।
ନା, କେତେ ଟଙ୍କା ଅଛି?
କେତେ ଟଙ୍କା ଅଛି ସେଟା ବ୍ଲକ ଧର ତାଙ୍କର ଷ୍ଟେଟମେଣ୍ଟରେ ସବୁ ଅଛି, ସବୁ ଗାଇଡଲାଇନ, ସବୁର ଅଲଗା ଅଲଗା ସ୍କିମ୍ ଅଛି।
ସେ କହୁଛନ୍ତି ମୁଁ 50 ଲକ୍ଷ ଟଙ୍କାର କାମ କରିଛି, କିନ୍ତୁ 10 ଲକ୍ଷ ଟଙ୍କା ଯାହା ଗାଇଡଲାଇନ କହୁଛି, 10 ଲକ୍ଷ ଟଙ୍କା ଭିତରେ ଗୋଟେ ସମିତି ସଭ୍ୟ 5 ବର୍ଷ କାମ କରିପାରିବ, ଏଟା କେମିତି କେତେ ଦୂର?
ତାର ସେଇଟା ଯାହା ବ୍ଲକ ପରିସରରେ ହେଇଛି, ସେଟା ବ୍ଲକ ମାଧ୍ୟମରେ ସେଟା ସମାଧାନ ସଲ୍ଭ କରାଯିବ। ସେଟା କିଛି ଇସ୍ୟୁ ନାହିଁ କିଛି।
ଆପଣ କହୁଛନ୍ତି ସବୁ ଠିକ ଠାକ ଚାଲିଛି, କିନ୍ତୁ ଆମେ ଏ ଅଞ୍ଚଳ ଲୋକଙ୍କର ପ୍ରତିକ୍ରିୟା ନେଲୁ, ଗୋଟେ ସାଧାରଣ ଡିସେବଲ ସାର୍ଟିଫିକେଟ ଯୋଉଟା କହନ୍ତି, ସେଇଟା ମିଳୁନାହିଁ। ଘର ଦୌଡ଼ି ଦୌଡ଼ି 2 ବର୍ଷ ହେଲା ମିଳୁନାହିଁ। ଜଣେ ସ୍ତ୍ରୀ କହିଲେ ଯାହା ଆମେ ବାହାରୁ।
କାହାର? ମାନେ କ'ଣ ଏଇ ମହାକାଳପଡ଼ାରେ?
ଏଇ ମହାକାଳପଡ଼ା।
ନାଇଁ, ଆମେ ଏବେ ଆମର ରିସେଣ୍ଟ ହେଇଥିଲା, ଏବେ ଗୋଟେ ଫଙ୍କସନ ହେଇଥିଲା, ଭତ୍ତା ଦିଆହେଲା, ବିକଳାଙ୍ଗ, ବିଧବା ସବୁ ଜିରୋ, ମାନେ ସମସ୍ତଙ୍କୁ ମାନେ ସମସ୍ତେ ପାଇଯାଇଛନ୍ତି ଯେଉଁମାନେ ସବୁ ଆପ୍ଲାଏ କରିଥିଲେ।
ତାଙ୍କ ସ୍ୱାମୀକୁ ଗୋଟେ ଯୋଉ
ଧର ବି ଧର ଯେ ନୂଆ ଥିବେ, ଆପ୍ଲାଏ କଲେ ମିଳିଯିବ। ଏବେ ତ
ସେ 2 ବର୍ଷ ଦୌଡ଼ିଲେଣି ତାଙ୍କ ସ୍ୱାମୀର ଗୋଟେ ବିକଳାଙ୍ଗ certificate ପାଇଁ।
ଧର କୋଉଠି କ'ଣ ରହିଯାଇଥିବ, ମୋ ନଲେଜକୁ ଆସିନି। ଯଦି ଏମିତି ବି କୋଉଠି ରହିଯାଇଥିବ, ନଲେଜକୁ ଆସିନି, ଆସିଲେ କରିଦେବା, ସେଠି କିଛି ଇସ୍ୟୁ ନାହିଁ କିଛି।
ଧନ୍ୟବାଦ।